Hello friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ପାର୍ଟ 7। ତ ଦେଖ, ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ଲେନ୍ସ ଦ୍ୱାରା ପ୍ରତିବିମ୍ବ ଗଠନ। ମାନେ ଦେଖ, ଆମେ ଦେଖିଥିଲେ ଉତ୍ତଳ ଲେନ୍ସ କ୍ଷେତ୍ରରେ ପ୍ରତିବିମ୍ବ କିପରି ଗଠିତ ହୁଏ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ପ୍ରତିବିମ୍ବ କିପରି ଗଠିତ ହୁଏ। ତ ଆମେ ରଶ୍ମି ଚିତ୍ର ମାଧ୍ୟମରେ ବୁଝିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ବର୍ତ୍ତୁଳାକାର ଲେନ୍ସ ପାଇଁ ସଂକେତ ପ୍ରଥା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ବର୍ତ୍ତୁଳାକାର ଲେନ୍ସ ପାଇଁ ସଂକେତ ପ୍ରଥା। ଦେଖ, ଆମେ ପୂର୍ବରୁ ଯେଉଁ ପଢ଼ିଥିଲେ ଦର୍ପଣ କ୍ଷେତ୍ରରେ ଆମେ ସଂକେତ ପ୍ରଥା ଆମେ ପଢ଼ିଥିଲେ, ତ ଏଠି ମଧ୍ୟ ପ୍ରାୟ ସମାନ ରହିବ। ମାନେ ଦେଖ, ଦର୍ପଣ କ୍ଷେତ୍ରରେ ଯେଉଁ ସଂକେତ ପ୍ରଥା ଥିଲା, ଲେନ୍ସ କ୍ଷେତ୍ରରେ ମଧ୍ୟ ସେ ସଂକେତ ପ୍ରଥା ପ୍ରାୟ ସମାନ ରହିବ, କିନ୍ତୁ ଗୋଟେ ହିଁ ପାର୍ଥକ୍ୟ ଆମେ ମନେ ରଖିଦେବା। ତ ଦେଖ, ଆମେ ଯେଉଁ ଦର୍ପଣ କ୍ଷେତ୍ରରେ ପଢ଼ୁଥିଲେ, ଗୋଟେ ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ ହେଉଛି କ'ଣ? ପି ନା ନାହିଁ? ମାନେ କ'ଣ, ଯଦି ଆମେ ପ୍ରମୁଖ ଅକ୍ଷ ଆମେ ନେଇଯିବା, ତ ଆମେ ଯେକୌଣସି ଦୂରତା ମାପିବାକୁ ଆମେ କ'ଣ ପି ଠାରୁ ଆମେ ଦୂରତା ମାପୁଥିଲେ। ମାନେ ଦେଖ, ମନେକର ଗୋଟେ ବସ୍ତୁ ଏଇଠି ଅଛି, ତାହେଲେ ଆମେ କ'ଣ ପି ଠାରୁ ସେ ବସ୍ତୁର ଦୂରତାକୁ ଆମେ କ'ଣ ବସ୍ତୁ ଦୂରତା ବୋଲି କହୁଥିଲେ, କିମ୍ବା ତାକୁ ଆମେ କ'ଣ ୟୁ ବୋଲି କହୁଥିଲେ, ହଁ ନା ନାହିଁ? କିନ୍ତୁ ଲେନ୍ସ କ୍ଷେତ୍ରରେ କ'ଣ ଆମେ ଆଲୋକ କେନ୍ଦ୍ର ଓ ଠାରୁ ଆମେ ମାପିବା। ବୁଝା ପଡ଼ୁଛି ନା? ମାନେ ଯେକୌଣସି ଦୂରତା ମାପିବା ପାଇଁ ଏଠି ଆମେ କ'ଣ ଆଲୋକ କେନ୍ଦ୍ର ଠାରୁ ଆମେ ମାପିବା, କିନ୍ତୁ ଦର୍ପଣ କ୍ଷେତ୍ରରେ କ'ଣ ଆମେ ପି ଠାରୁ ମାପୁଥିଲେ, ତ ଏଠି କିନ୍ତୁ କ'ଣ ଆମେ ଆଲୋକ କେନ୍ଦ୍ର ଓ ଠାରୁ ଆମେ ମାପିବା। ତାହେଲେ ଦେଖ, ଆମେ ପଢ଼ିଥିଲେ କ'ଣ ବସ୍ତୁର ଦୂରତାକୁ ଆମେ କ'ଣ ନେଉଥିଲେ? ୟୁ ନେଉଥିଲେ ନାହିଁ? ତ ଏଠି ଲେଖିଦେବା ବସ୍ତୁର ଦୂରତା। ବସ୍ତୁର ଦୂରତାକୁ ଆମେ କ'ଣ ୟୁ ନେଉଥିଲେ। ତ ସେହିପରି ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବର ଦୂରତା ତାକୁ ଆମେ କ'ଣ ନେଉଥିଲେ? ଭି ନେଉଥିଲେ। ତ ସେହିପରି ଫୋକସ୍ ଦୂରତା, ଫୋକସ୍ ଦୂରତା ତାକୁ କ'ଣ ନେଉଥିଲେ? ସ୍ମଲ୍ ଏଫ୍ ନେଉଥିଲେ। ଏବଂ କ'ଣ ବସ୍ତୁର ଉଚ୍ଚତା, ବସ୍ତୁର ଉଚ୍ଚତା ଏହାକୁ ଆମେ କ'ଣ ନେଉଥିଲେ? ଆମେ ହେଚ୍ ନେଉଥିଲେ। ତ ସେହିପରି ପ୍ରତିବିମ୍ବର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତାକୁ କ'ଣ ଆମେ ହେଚ୍ ଡ୍ୟାସ୍ ନେଉଥିଲେ। ବୁଝା ପଡ଼ୁଛି ନା? ତ ଆମେ କ'ଣ ବସ୍ତୁର ଦୂରତାକୁ ୟୁ ନେଉଥିଲେ, ପ୍ରତିବିମ୍ବର ଦୂରତାକୁ ଆମେ ଭି ନେଉଥିଲେ ଏବଂ ଫୋକସ୍ ଦୂରତାକୁ ଆମେ ଏଫ୍ ଏବଂ ବସ୍ତୁର ଉଚ୍ଚତାକୁ ହେଚ୍ ଏବଂ ପ୍ରତିବିମ୍ବର ଉଚ୍ଚତାକୁ କ'ଣ ହେଚ୍ ଡ୍ୟାସ୍ ନେଉଥିଲେ। ତାହେଲେ କ'ଣ ଲେନ୍ସ କ୍ଷେତ୍ରରେ ଏ ସମସ୍ତ ଦୂରତା ମାପିବା ପାଇଁ ଆମେ କ'ଣ ଆଲୋକ କେନ୍ଦ୍ର ଠାରୁ ଆମେ ମାପିବା। ବୁଝା ପଡ଼ିଲା ନା? ଦେଖ, ଆମର ବହିରେ ଦେଇଛି କେବଳ ଲେନ୍ସ କ୍ଷେତ୍ରରେ ସମସ୍ତ ଦୂରତା ଲେନ୍ସର ଆଲୋକ କେନ୍ଦ୍ର ଠାରୁ ମପାଯାଏ। ମୁଁ ତୁମକୁ କହିଲି, ତ ଲେନ୍ସ କ୍ଷେତ୍ରରେ କ'ଣ ଆମେ ସମସ୍ତ ଦୂରତା ମାପିବା ପାଇଁ କ'ଣ ଆମେ ଆଲୋକ କେନ୍ଦ୍ର ଠାରୁ ଆମେ ମାପିବା। ତ ସେହିପରି ନେକ୍ସଟ ଦେଖ, ଏହି ପ୍ରଥା ଅନୁସାରେ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଯୁକ୍ତାତ୍ମକ ଓ ଅବତଳ ଲେନ୍ସର ଫୋକସ୍ ଦୂରତା ବିଯୁକ୍ତାତ୍ମକ ଅଟେ। ବର୍ତ୍ତମାନ ଆମେ ଦେଖିବା ଉତ୍ତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା କ'ଣ ହେବ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା କ'ଣ ହେବ ଆମେ ଦେଖିବା। ତ ଦେଖ, ମନେକର ଆମେ ଗୋଟେ ଉତ୍ତଳ ଲେନ୍ସ ନେଇଯିବା। ଏଇଟା ହେଉଛି କ'ଣ ଗୋଟେ ଉତ୍ତଳ ଲେନ୍ସ। ତାହେଲେ ଦେଖ, ଉତ୍ତଳ ଲେନ୍ସରେ ଆମେ ଯଦି ଗୋଟେ ପ୍ରମୁଖ ଅକ୍ଷ ଟାଣିବା, ତ ଏଇଟା ହେଉଛି କ'ଣ ଆଲୋକ କେନ୍ଦ୍ର ଓ। ତାହେଲେ ଦେଖ, ଯଦି ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯଦି ଆମେ ରଶ୍ମି ଗୁଡ଼ାକ ନେବା, ତାହେଲେ ଏଠି କ'ଣ ହେବ? ଲେନ୍ସର ଏପଟ ସାଇଡ଼୍ ଗୋଟେ ବିନ୍ଦୁରେ କ'ଣ ହେବ? କେନ୍ଦ୍ରାଭିମୁଖୀ ହେବ। କ'ଣ ହେବ? କେନ୍ଦ୍ରାଭିମୁଖୀ ହେବ। ତ ସେଇଟା ହେଉଛି କ'ଣ ଏଫ୍ ବା ପ୍ରମୁଖ ଫୋକସ୍। ତାହେଲେ ଆମେ ଜାଣିଛେ କ'ଣ ଆଲୋକ କେନ୍ଦ୍ର ଏବଂ ପ୍ରମୁଖ ଫୋକସ୍ ମଧ୍ୟରେ ଥିବା ଯେଉଁ ଦୂରତାକୁ ଆମେ କ'ଣ କହିବା? ଫୋକସ୍ ଦୂରତା, କିମ୍ବା ତାକୁ ଆମେ ସ୍ମଲ୍ ଏଫ୍ ବୋଲି କହୁଛେ। ତାହେଲେ ଏ ଯେଉଁ ଫୋକସ୍ ଦୂରତାଟା ଯୁକ୍ତାତ୍ମକ ହେବ ନା ବିଯୁକ୍ତାତ୍ମକ ହେବ? ତ ଏଠି କ'ଣ ହେବ? ଯୁକ୍ତାତ୍ମକ ହେବ। ଦେଖ, ଆମେ ଦର୍ପଣ କ୍ଷେତ୍ରରେ ପଢ଼ିଥିଲେ କ'ଣ ତ ପୋଲ୍ ଠାରୁ କ'ଣ ରାଇଟ୍ ସାଇଡ଼୍, ମାନେ ଦେଖ, ଆକୁ ମନେକର ଏକ୍ସ ଆଉ ଏକ୍ସ ଡ୍ୟାସ୍ ନେଇଯିବା। ପୋଲ୍ ଠାରୁ କ'ଣ ରାଇଟ୍ ସାଇଡ଼୍ରେ ଥିବା ଦୂରତାକୁ ଆମେ କ'ଣ ଯୁକ୍ତାତ୍ମକ ନେବା, ମାନେ ଏପଟ କ'ଣ ହେବ? ପ୍ଲସ୍ ହେବ। ତ ସେହିପରି ପୋଲ୍ ଠାରୁ ଏକ୍ସ ଡ୍ୟାସ୍ ଏପଟେ ଥିବା ଦୂରତାକୁ ଆମେ କ'ଣ ନେବା? ବିଯୁକ୍ତାତ୍ମକ ହେବ। ତ ସେହିପରି ଲେନ୍ସ କ୍ଷେତ୍ରରେ ମଧ୍ୟ କ'ଣ ଆଲୋକ କେନ୍ଦ୍ର ଠାରୁ ଏକ୍ସ ଆଡ଼କୁ ଥିବା ଦୂରତାକୁ ଆମେ କ'ଣ ନେବା? ପ୍ଲସ୍ ନେବା, ଯୁକ୍ତାତ୍ମକ। ତ ସେହିପରି ଆଲୋକ କେନ୍ଦ୍ର ଠାରୁ ଏକ୍ସ ଡ୍ୟାସ୍ ଆଡ଼କୁ ଥିବା ଦୂରତାକୁ ଆମେ କ'ଣ ନେବା? ବିଯୁକ୍ତାତ୍ମକ ନେବା, ମାନେ ମାଇନସ୍ ନେବା। ବୁଝା ପଡ଼ୁଛି ନା? ତ ସେହିପରି ଆମେ ଦର୍ପଣ କ୍ଷେତ୍ରରେ ପଢ଼ିଥିଲେ କ'ଣ ପ୍ରମୁଖ ଅକ୍ଷ ଠାରୁ ଉପରକୁ ଥିବା ଦୂରତାକୁ ଆମେ କ'ଣ ନେଉଥିଲେ? ପ୍ଲସ୍ ନେଉଥିଲେ। ତ ସେହିପରି ପ୍ରମୁଖ ଅକ୍ଷ ଠାରୁ ତଳକୁ ଥିବା ଦୂରତାକୁ ଆମେ କ'ଣ ନେଉଥିଲେ? ମାଇନସ୍ ନେଉଥିଲେ। ତ ଏଠି ମଧ୍ୟ ସେମ୍, ପ୍ରମୁଖ ଅକ୍ଷ ଠାରୁ ଉପରକୁ ଥିବା ଦୂରତାକୁ ଆମେ କ'ଣ ନେବା? ପ୍ଲସ୍ ନେବା। ଆଉ ପ୍ରମୁଖ ଅକ୍ଷ ଠାରୁ ତଳକୁ ଥିବା ଦୂରତାକୁ ଆମେ କ'ଣ ନେବା? ମାଇନସ୍ ଆମେ ନେବା। ତାହେଲେ ଏଠି କ'ଣ ଦେଖ, ଓ ଠାରୁ ଏ ଯେଉଁ ଫୋକସ୍ ଦୂରତାଟା ଏଠି କ'ଣ ଓ ଠାରୁ କ'ଣ ରାଇଟ୍ ସାଇଡ଼୍ ରହିଲା। ତ ରାଇଟ୍ ସାଇଡ଼୍ ରହିଲା ମାନେ କ'ଣ ହେବ? ଉତ୍ତଳ ଲେନ୍ସ କ୍ଷେତ୍ରରେ, ଉତ୍ତଳ ଲେନ୍ସ କ୍ଷେତ୍ରରେ କ'ଣ ହେବ? ଫୋକସ୍ ଦୂରତାଟା ପ୍ଲସ୍ ହେବ।
ଫୋକସ୍ ଦୂରତା ପ୍ଲସ୍ ହେବ। ତ ଯଦି ଆମେ କ'ଣ ଅବତଳ ଲେନ୍ସ ନେବା, ତ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେବ? ଏଇଟା ହେଉଛି ପ୍ରମୁଖ ଅକ୍ଷ, ନାଁ ଦେଇଦେବା ଆଲୋକ କେନ୍ଦ୍ର ଓ। ତ ଯଦି ଆମେ କ'ଣ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯଦି ଆମେ ରଶ୍ମି ନେବା, ତାହେଲେ ଏଠି କ'ଣ ହେବ? ଏଠି ଆମର କେନ୍ଦ୍ରାଭିମୁଖୀ ହେଉଥିଲା, ଏଠି କ'ଣ ହେବ? ଅପସାରିତ ହେବ। ଏଠି କ'ଣ ହେବ? ଅପସାରିତ ହେବ। ତାହେଲେ ଯଦି ଅପସାରିତ ହେଲା ମାନେ କ'ଣ? ଏହା ଏ ଯେଉଁ ଅପସାରିତ ରଶ୍ମିଟା ଲେନ୍ସର ପଛପଟେ ଗୋଟିଏ ବିନ୍ଦୁରୁ ବାହାରିଲା ଭଳି ଜଣାପଡ଼ିବ, ହଁ ନା ନାହିଁ? ତ ଏଠି କ'ଣ ପ୍ରମୁଖ ଅକ୍ଷ ସହିତ ଯଦି ଗୋଟେ ରଶ୍ମି ନେବା, ତାହେଲେ ଏଇଟା କ'ଣ ହେବ? ଅପସାରିତ ହେବ। ତ ଏଇ ଯେଉଁ ଅପସାରିତ ରଶ୍ମିଟା ଲେନ୍ସର ପଛପଟେ ଗୋଟେ ବିନ୍ଦୁରୁ ବାହାରିଲା ଭଳି ଜଣାପଡ଼ିବ। ତ ସେ ବିନ୍ଦୁଟା ହେଉଛି କ'ଣ ଏଠି? ପ୍ରମୁଖ ଫୋକସ୍। ତାହେଲେ ଏଠି କ'ଣ ହେଲା? ଏଠି ଓ ଠାରୁ ଫୋକସ୍ ମାନେ ଦେଖ ଏପଟ ସାଇଡ଼୍ ରହିଲା, ଏଠି ଫୋକସ୍ ଦୂରତା କ'ଣ ହେଲା? ଲେଫ୍ଟ ସାଇଡ଼୍ ରହିଲା। ଲେଫ୍ଟ ରହିଲା ମାନେ କ'ଣ ହେବ? ଅବତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା କ'ଣ ହେବ? ନେଗେଟିଭ୍ ହେବ କିମ୍ବା ବିଦ୍ୟୁତାତ୍ମକ ହେବ। ବୁଝା ପଡ଼ିଲା? ତ ଏଠି ଲେଖିଦେବା ଅବତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା ସ୍ମଲ୍ ଏଫ୍ ଇକ୍ୱାଲ୍ କ'ଣ ହେବ? ବିଦ୍ୟୁତାତ୍ମକ ହେବ। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା ଉତ୍ତଳ ଲେନ୍ସ କ୍ଷେତ୍ରରେ ସମସ୍ତ ଦୂରତା ପ୍ଲସ୍ ହେବ ନା ମାଇନସ୍ ହେବ। ତ ସେହିପରି ଅବତଳ ଲେନ୍ସ କ୍ଷେତ୍ରରେ ସମସ୍ତ ଦୂରତା ପ୍ଲସ୍ ହେବ ନା ମାଇନସ୍ ହେବ ଆମେ ଦେଖିବା। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ବସ୍ତୁର ଦୂରତା ଉତ୍ତଳ ଲେନ୍ସରେ କ'ଣ ହେବ ଆଉ ଅବତଳ ଲେନ୍ସରେ କ'ଣ ହେବ। ତ ଦେଖ, ଆମେ ଆଗରୁ ପଢ଼ିଥିଲେ କ'ଣ? ଉତ୍ତଳ ଲେନ୍ସରେ ବସ୍ତୁର ମୋଟ 6ଟି ଅବସ୍ଥାନ ଅଛି। କେତୋଟି ଅଛି? 6ଟି ଅବସ୍ଥାନ ଅଛି। ତ ଆମେ ପଢ଼ିଥିଲେ ଗୋଟେ ହେଉଛି କ'ଣ ଅନନ୍ତ ଦୂରତାରେ, ଆଉ ଗୋଟେ କ'ଣ C1 କିମ୍ବା 2F1ର ଦୂରରେ, ଆଉ ଗୋଟେ C1 ଠାରେ, ଆଉ ଗୋଟେ C1 ଆଉ F1ର ମଧ୍ୟରେ, ଆଉ ଗୋଟେ F1ରେ, ଆଉ ଗୋଟେ F1 ଆଉ ଓର ମଧ୍ୟରେ। ଏମିତି ଆମର କ'ଣ ଟୋଟାଲ କ'ଣ 6ଟି ଅବସ୍ଥାନ ବସ୍ତୁର ରହିଛି ଉତ୍ତଳ ଲେନ୍ସ କ୍ଷେତ୍ରରେ। ତାହେଲେ ଏଠି ଦେଖ, ତମେ ସବୁ ଯେଉଁ 6ଟି ଅବସ୍ଥାନ ଗୁଡ଼ାକ ଲେଫ୍ଟ ସାଇଡ଼୍ ରହୁଛି ନା ନାହିଁ? ତ ଲେଫ୍ଟ ସାଇଡ଼୍ ରହିଲା ମାନେ କ'ଣ ହେବ? ସେଇଟା ବିଦ୍ୟୁତାତ୍ମକ ହେବ, ମାନେ କ'ଣ ହେବ? ମାଇନସ୍ ହେବ। ବୁଝା ପଡ଼ିଲା ନା? ତ ସେହିପରି ଅବତଳ ଲେନ୍ସ କ୍ଷେତ୍ରରେ ବସ୍ତୁର ମୋଟ ଅବସ୍ଥାନ ହେଉଛି କେତୋଟି? ଦୁଇଟି ଅବସ୍ଥାନ। ଗୋଟେ ହେଉଛି କ'ଣ ଅନନ୍ତ ଦୂରତାରେ, ଆଉ ଗୋଟେ କ'ଣ ଅନନ୍ତ ଦୂରତା ଆଉ ଆଲୋକ କେନ୍ଦ୍ର ମଧ୍ୟରେ। ବୁଝା ପଡ଼ୁଛି? ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ବସ୍ତୁର ଅବସ୍ଥାନ ଦୁଇଟି ରହିଛି। ତ ସେ ସବୁ ଯାକ କ'ଣ ଲେଫ୍ଟ ସାଇଡ଼୍ ହିଁ ରହୁଛି, ମାନେ ଲେଫ୍ଟ ସାଇଡ଼୍ ମାନେ କ'ଣ ହେବ? ମାଇନସ୍ ହେବ। ତ ଏଠି ମଧ୍ୟ କ'ଣ ବସ୍ତୁର ଦୂରତା କ'ଣ ହେବ? ମାଇନସ୍ ହିଁ ହେବ। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଲେ କ'ଣ ଉତ୍ତଳ ଲେନ୍ସରେ ବସ୍ତୁର ଦୂରତା କ'ଣ ହେବ? ନେଗେଟିଭ୍ କିମ୍ବା ମାଇନସ୍ ହେବ। ତ ସେହିପରି ଅବତଳ ଲେନ୍ସରେ ମଧ୍ୟ ବସ୍ତୁର ଦୂରତା କ'ଣ ହେବ? ମାଇନସ୍ ହେବ। ଦେଖ, ତୁମର ଯେଉଁ ଗାଣିତିକ ପ୍ରଶ୍ନ ଗୁଡ଼ାକ ଆସିବ, ତ ସେଥିରେ ଦେଖ ମନେକର ଦେଇଥିବ ଗୋଟେ ଉତ୍ତଳ ଲେନ୍ସର ବସ୍ତୁର ଦୂରତା ଦେଇଥିବ କେତେ? 4 ମିଟର ଦେଇଥିବ। କିନ୍ତୁ ଆମେ ଆନ୍ସର କଲାବେଳକୁ କ'ଣ ଆମେ ଏଠି -4 ମିଟର ନେଇକି ଆମକୁ କରିବାକୁ ପଡ଼ିବ। ବୁଝା ପଡ଼ିଲା? ତେଣୁକରି ଏସବୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ନେକ୍ସଟ ଦେଖ, ଆମେ ଦେଖିବା ପ୍ରତିବିମ୍ବର ଦୂରତା। ଦେଖ, ଏଠାରେ ଯେଉଁ 6ଟି ଅବସ୍ଥାନ ଅଛି ବସ୍ତୁର, ତ ପ୍ରଥମ 5ଟି ଅବସ୍ଥାନରେ ବସ୍ତୁର ଯେଉଁ ପ୍ରତିବିମ୍ବ ଗୁଡ଼ାକ କ'ଣ ଦର୍ପଣର ପଛପଟେ ମାନେ ଏପଟ ସାଇଡ଼୍ ସୃଷ୍ଟି ହେବ। ବୁଝା ପଡ଼ୁଛି? ମାନେ ଦେଖ, ମନେକର ଗୋଟେ ବସ୍ତୁ ଅନନ୍ତ ଦୂରତାରେ ଅଛି, ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏପଟ ସାଇଡ଼୍ F2 ଠାରେ ସୃଷ୍ଟି ହେବ, ଏଇଠି ସୃଷ୍ଟି ହେବ, ହଁ ନା ନାହିଁ? ତ ସେହିପରି ପ୍ରଥମ 5ଟି କ୍ଷେତ୍ରରେ ପ୍ରତିବିମ୍ବର ଅବସ୍ଥାନ କ'ଣ ପଛପଟେ ମାନେ ରାଇଟ୍ ସାଇଡ଼୍ ହିଁ ସୃଷ୍ଟି ହେବ। ହେଲା? ତ ତାର ଅର୍ଥ ହେଉଛି କ'ଣ ଏଠି ପ୍ରତିବିମ୍ବର ଦୂରତା କ'ଣ ହେବ? ପ୍ରଥମ 5ଟି କ୍ଷେତ୍ରରେ ପ୍ଲସ୍ ହେବ। କିନ୍ତୁ ଦେଖ, ଗୋଟିଏ କ୍ଷେତ୍ରରେ ଦେଖ, ଯେଉଁଠିକି F1 ଆଉ ଓ ମଧ୍ୟରେ ମନେକର ଗୋଟେ ବସ୍ତୁ ରହିଲା, ତ ଆମେ ପଢ଼ିଥିଲେ ରଶ୍ମି ଚିତ୍ର ମାଧ୍ୟମରେ ଭଲ ଭାବରେ ଡିସ୍କସ୍ କରିଥିଲେ, ତ ସେ କ୍ଷେତ୍ରରେ କ'ଣ ହେବ? ଏହାର ପ୍ରତିବିମ୍ବଟା ପଛପଟେ ଏ ପାଖରେ ସୃଷ୍ଟି ହେବ। ହେଲା? ତ ତେଣୁକରି କ'ଣ ଏପଟ ସାଇଡ଼୍ ସୃଷ୍ଟି ହେଲା ମାନେ କ'ଣ ହେବ? ଗୋଟେ ମାଇନସ୍ ହେବ। ବୁଝାପଡ଼ିଲା ନା? ଦେଖ, ଆମର କ'ଣ ଉତ୍ତଳ ଲେନ୍ସ କ୍ଷେତ୍ରରେ ବସ୍ତୁର ମୋଟ 6ଟି ଅବସ୍ଥାନ ଅଛି। ପ୍ରଥମ 5ଟି ଅବସ୍ଥାନରେ ପ୍ରତିବିମ୍ବର ଦୂରତା କ'ଣ ହେବ? ମାଇନସ୍, ସରି, ପ୍ଲସ୍ ହେବ। କିନ୍ତୁ ଆଉ ଯେଉଁ ଲାଷ୍ଟ 6 ନମ୍ବର କ୍ଷେତ୍ରରେ ସେଠି କ'ଣ ହେବ? ପ୍ରତିବିମ୍ବର ଦୂରତା କ'ଣ ହେବ? ମାଇନସ୍ ହେବ। ଏଇଟା ମନେ ରହିଲା? ତ ସେହିପରି ଦେଖିବା ଆମେ ପ୍ରତିବିମ୍ବର ଦୂରତା କ'ଣ ଅବତଳ ଲେନ୍ସରେ କ'ଣ ହେବ। ତ ଏଠି ଦେଖ, ଯଦି ଆମେ ଏଠି ପଢ଼ିଥିଲେ କ'ଣ ଦୁଇଟି ଅବସ୍ଥାନ ଅଛି, ଗୋଟେ ହେଉଛି କ'ଣ ଅନନ୍ତ ଦୂରତା। ତ ଅନନ୍ତ ଦୂରତାରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏଠି ତୁମର F1 ପାଖରେ ସୃଷ୍ଟି ହେବ। ଏଇଟା ଆମେ ପଢ଼ିଥିଲେ ନାହିଁ? ତ F1 ମାନେ କ'ଣ ଏପଟ ସାଇଡ଼୍ ରହିଲା, ଏପଟ ସାଇଡ଼୍ ରହିଲା ମାନେ କ'ଣ ହେବ? ମାଇନସ୍ ହେବ, ମାଇନସ୍ ହେବ। ତ ସେହିପରି ଆଉ ଗୋଟେ କ'ଣ ଅନନ୍ତ ଦୂରତା ଆଉ ଆଲୋକ କେନ୍ଦ୍ର ମଧ୍ୟରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ସେଇଟା ମଧ୍ୟ F1 ଆଉ ଓ ମଧ୍ୟରେ ସୃଷ୍ଟି ହେଉଥିଲା। ମାନେ କ'ଣ ଏଠି ତୁମର କ'ଣ ପ୍ରତିବିମ୍ବର ଦୂରତା କ'ଣ ହେବ? ମାଇନସ୍ ହିଁ ରହିବ। ବୁଝା ପଡ଼ିଲା? ତ ସେହିପରି ଦେଖିବା ଆମେ ଫୋକସ୍ ଦୂରତା। ମୁଁ ତୁମକୁ ଜଷ୍ଟ କହିଥିଲି ଫୋକସ୍ ଦୂରତା କ'ଣ ହେବ? ଉତ୍ତଳ ଲେନ୍ସ କ୍ଷେତ୍ରରେ ପଜିଟିଭ୍ ହେବ। କାହିଁକି? ଆଲୋକ ରଶ୍ମି ଗୁଡ଼ା ଯେଉଁ ଯାଉଛି କ'ଣ ଏଠି କେନ୍ଦ୍ରାଭିମୁଖୀ ହେଉଛି। କେଉଁଠି ହେବ? F1 ଠାରେ। କେଉଁଠି ହେବ? F1 ଠାରେ କେନ୍ଦ୍ରାଭିମୁଖୀ ହେବ। କିନ୍ତୁ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେବ? ଆଲୋକ ରଶ୍ମି ଗୁଡ଼ା କ'ଣ ହେବ? ଅପସାରିତ ହେବ। ତ ଏଗୁଡ଼ା କ'ଣ ଲେନ୍ସର ପଛପଟେ F1ରୁ ବାହାରିଲା ପରି ଜଣାପଡ଼ିବ। ତ ଏଠି କ'ଣ ହେବ? ଉତ୍ତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା କ'ଣ ହେବ? ଏପଟ ସାଇଡ଼୍ ରହୁଛି, ମାନେ ଯୁକ୍ତାତ୍ମକ ହେଲା। ଆଉ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ? ଫୋକସ୍ ଦୂରତା କ'ଣ ଲେଫ୍ଟ ସାଇଡ଼୍ ରହିଲା, ତେଣୁକରି କ'ଣ ହେବ? ଏଠି ବିଯୁକ୍ତାତ୍ମକ ହେବ। ତ ସେହିପରି ଦେଖିବା ବସ୍ତୁର ଉଚ୍ଚତା। ବସ୍ତୁର ଉଚ୍ଚତା ମାନେ ଦେଖ, ବସ୍ତୁ ଯଦି ଏଠି ରହିଲା, ଏଗୁଡ଼ା ସବୁ ବସ୍ତୁ ନା ନାହିଁ? ତ ଉଚ୍ଚତା ମାନେ ଦେଖ, ପ୍ରମୁଖ ଅକ୍ଷର ଉପରକୁ ରହିଲା ମାନେ କ'ଣ ହେବ? ଏଠି ଯୁକ୍ତାତ୍ମକ ହେବ। ତ ସେହିପରି ଏଠି ମଧ୍ୟ ଦେଖ, ବସ୍ତୁ ମାନେ ଏଠି ରହୁଛି, ମାନେ ବସ୍ତୁର ଉଚ୍ଚତା କ'ଣ ହେବ? ପ୍ଲସ୍ ହିଁ ହେବ। କାହିଁକି? ପ୍ରମୁଖ ଅକ୍ଷର ଉପରେ ରହୁଛି। ତ ସେହିପରି ଦେଖ, ପ୍ରତିବିମ୍ବର ଉଚ୍ଚତା କେଉଁ କ୍ଷେତ୍ରରେ ମାଇନସ୍ ହେବ ଆଉ କେଉଁ କ୍ଷେତ୍ରରେ ପ୍ଲସ୍ ହେବ ଆମେ ଦେଖିବା। ତ ଦେଖ, ମୁଁ ତୁମକୁ କହିଥିଲି କ'ଣ? ଲେନ୍ସ ବା ଉତ୍ତଳ ଲେନ୍ସ କ୍ଷେତ୍ରରେ ବସ୍ତୁର ଅବସ୍ଥାନ ହେଉଛି କେତୋଟି? 6ଟି। ତ ପ୍ରଥମ 5ଟି ଅବସ୍ଥାନରେ ଏହାର ଯେଉଁ ପ୍ରତିବିମ୍ବ ଗୁଡ଼ାକ କେଉଁଠି ସୃଷ୍ଟି ହେବ? ତୁମର ତଳକୁ ସୃଷ୍ଟି ହେବ, ମାନେ ଲେନ୍ସର ପଛପଟେ ଏପଟେ ତୁମର ତଳକୁ ସୃଷ୍ଟି ହେବ, ମାନେ ଅଲଟା ହୋଇକି ସୃଷ୍ଟି ହେବ। କିନ୍ତୁ ଯେଉଁ 6 ନମ୍ବର କ୍ଷେତ୍ର ମାନେ କ'ଣ? ଯେଉଁଟାକି F1 ଆଉ ଓ ମଧ୍ୟରେ ଯେଉଁ ବସ୍ତୁଟା ରହିଲା, ଏହାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି? ହେଲା, ଲେନ୍ସର ଏପଟେ ସୃଷ୍ଟି ହେଉଛି, ଏ ପାଖରେ ସୃଷ୍ଟି ହେଉଛି। ତ ସେଇଟା କ'ଣ? ପୁରା ଷ୍ଟ୍ରେଟ୍, ମାନେ ସିଧା ହୋଇକି ରହିବ, ମାନେ ଉପରକୁ ରହିବ। ତ ସେଇଟା କ'ଣ ହେବ? ପ୍ଲସ୍ ହେବ। ବୁଝା ପଡ଼ିଲା? ମାନେ ଦେଖ, ପ୍ରତିବିମ୍ବର ଉଚ୍ଚତା ଯେଉଁ ବସ୍ତୁର ଅବସ୍ଥାନ 6ଟି ରହିଲା, ତ ପ୍ରଥମ 5ଟି କ୍ଷେତ୍ରରେ କ'ଣ ହେବ? ନେଗେଟିଭ୍ ହେବ। ଆଉ ଗୋଟିଏ କ୍ଷେତ୍ରରେ କ'ଣ ହେବ? ପଜିଟିଭ୍ ହେବ। ମନେ ରହିଲା କି? ତ ସେହିପରି ଦେଖିବା ଆମେ ପ୍ରତିବିମ୍ବର ଉଚ୍ଚତା କ'ଣ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେବ। ତ ଏଠି ଦେଖ, ଯଦି ଏଠି ତ ଆମର ଦୁଇଟା ଅବସ୍ଥାନ ଅଛି। ଗୋଟିଏ ହେଲା କ'ଣ? ଅନନ୍ତ ଦୂରତା। ଅନନ୍ତ ଦୂରତାରେ ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏଫ୍ ଠାରେ ସୃଷ୍ଟି ହେବ, F1 ଠାରେ। ତ ଏଠି କ'ଣ ହେବ? ତୁମର ଉପରକୁ ସଳଖ ହେଇକି ରହିବ, ମାନେ ଉପରକୁ ରହିଲେ ମାନେ କ'ଣ ହେବ? ପ୍ଲସ୍ ହେବ। ତ ସେହିପରି ଆଉ ଗୋଟେ କ'ଣ? ଅନନ୍ତ ଦୂରତା ଆଉ ଆଲୋକ କେନ୍ଦ୍ର ମଧ୍ୟରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F1 ଆଉ ଓ ମଧ୍ୟରେ ତୁମର ପ୍ଲସ୍, ମାନେ କ'ଣ? ଆଗକୁ ଉପରେ ଷ୍ଟ୍ରେଟ୍ ହେଇକି ରହିବ। ମାନେ ଏଇଟା କ'ଣ ହେବ? ପ୍ରତିବିମ୍ବର ଉଚ୍ଚତା କ'ଣ ହେବ? ଏଠି ପ୍ଲସ୍ ହିଁ ରହିବ। ମନେ ରହିଲା କି ଏତିକି? ତ ଏତିକି ମନେ ରଖିବ, ତାହେଲେ ତୁମେ କ'ଣ ଯେଉଁ ଗାଣିତିକ ସୂତ୍ର ଗୁଡ଼ାକର ସମାଧାନ କରିପାରିବ। ତ ବର୍ତ୍ତମାନ ଆମେ ଦେଖିବା ଲେନ୍ସର ସୂତ୍ର। ଦେଖ, ଆମେ ପୂର୍ବରୁ ଦର୍ପଣର ସୂତ୍ର ପଢ଼ିଥିଲେ, ତ ସେହିପରି ଲେନ୍ସର ମଧ୍ୟ ଗୋଟେ ସୂତ୍ର ଅଛି। ତ ସେଇଟା ହେଉଛି କ'ଣ? 1 by V minus 1 by U equal to 1 by F। ମାନେ ଦେଖ, ଏଠାରେ କ'ଣ? ଏଠାରେ ଭି ହେଉଛି କ'ଣ? ପ୍ରତିବିମ୍ବର, ଭି ହେଉଛି କ'ଣ? ପ୍ରତିବିମ୍ବର ଦୂରତା। ତ ସେହିପରି ୟୁ ହେଉଛି କ'ଣ? ବସ୍ତୁର ଦୂରତା, ବସ୍ତୁର ଦୂରତା। ଏବଂ ସ୍ମଲ୍ ଏଫ୍ ହେଉଛି କ'ଣ? ଫୋକସ୍ ଦୂରତା। ବୁଝିପାରିଲ ନା? ଏଇଟା ହେଉଛି ଲେନ୍ସର ସୂତ୍ର। ତ ଏଠି ସୂତ୍ର ହେଉଛି କ'ଣ? 1 by V minus 1 by U equal to 1 by F। ଦେଖ, ଦର୍ପଣର ଯେଉଁ ସୂତ୍ର ଥିଲା ସେଟା କ'ଣ ଥିଲା? 1 by V plus 1 by U equal to 1 by F ଥିଲା। ଏଠି ପ୍ଲସ୍ ଥିଲା ଦର୍ପଣ କ୍ଷେତ୍ରରେ, କିନ୍ତୁ ଲେନ୍ସ କ୍ଷେତ୍ରରେ କ'ଣ ହେବ? ମାଇନସ୍ ହେବ। ବୁଝା ପଡ଼ିଲା ନା? ତ ଏଇ ଯେଉଁ ଫର୍ମୁଲା ମନେ ରଖିବ। ତ ଆକୁ ବେସ୍ କରିକି ଆମେ କେତୋଟି ଗାଣିତିକ ପ୍ରଶ୍ନର ସମାଧାନ ଆଗକୁ କରିବା। ବର୍ତ୍ତମାନ ଆମେ ଦେଖିବା ପରିବର୍ଦ୍ଧନ, ମାନେ ଲେନ୍ସ କ୍ଷେତ୍ରରେ ପରିବର୍ଦ୍ଧନ କ'ଣ। ଦେଖ, ଆମର ବହିରେ କ'ଣ ଦେଇଛି? ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ଲେନ୍ସ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ କୁହାଯାଏ। ଦେଖ, ଆମେ ଦର୍ପଣ କ୍ଷେତ୍ରରେ ଯେଉଁ ପରିବର୍ଦ୍ଧନର ସୂତ୍ର ଆମେ ପଢ଼ିଥିଲେ, ତ ଏଠି ମଧ୍ୟ ପୁରା ସମାନ। ମାନେ ଦେଖ, ପରିବର୍ଦ୍ଧନକୁ ଆମେ କ'ଣ ଏମ୍ ଅକ୍ଷର ଦ୍ୱାରା ସୂଚାଉଛେ। ତ ଏମ୍ ମାନେ ହେଉଛି କ'ଣ? ମ୍ୟାଗ୍ନିଫିକେସନ୍। ତାହେଲେ ଏଠି କ'ଣ ପରିବର୍ଦ୍ଧନର ସୂତ୍ର ହେଉଛି କ'ଣ? ପ୍ରତିବିମ୍ବର ଉଚ୍ଚତା ମାନେ ହେଚ୍ ଡେସ୍ ନା ନାହିଁ? ପ୍ରତିବିମ୍ବର ଉଚ୍ଚତା ତାର ଅନୁପାତ କ'ଣ? ହେଚ୍। ହେଚ୍ ମାନେ ହେଉଛି କ'ଣ? ବସ୍ତୁର ଉଚ୍ଚତା। ବୁଝା ପଡ଼ିଲା? ତ ଏଠି ପରିବର୍ଦ୍ଧନ ସୂତ୍ର ହେଉଛି କ'ଣ? ହେଚ୍ ଡେସ୍ ବାଇ ହେଚ୍, ପୁରା ସମାନ। ତ ଦର୍ପଣ କ୍ଷେତ୍ରରେ ଯେଉଁ ଫର୍ମୁଲା ଥିଲା, ଏଠି ମଧ୍ୟ ସେମ୍ ହିଁ ରହିବ। ବୁଝା ପଡ଼ିଲା? ନେକ୍ସଟ ଦେଖ, ପରିବର୍ଦ୍ଧନର ବସ୍ତୁର ଦୂରତା ୟୁ ଆଉ ପ୍ରତିବିମ୍ବର ଦୂରତା ଭି ସହିତ ମଧ୍ୟ ଗୋଟେ ସମ୍ପର୍କ ଅଛି। ଲେନ୍ସ ପାଇଁ ଏହି ସମ୍ପର୍କଟି ହେଲା ପରିବର୍ଦ୍ଧନ M equal to H dash by H equal to V by U। ତ ସେହିପରି ଦେଖ, ଏ ଯେଉଁ ପରିବର୍ଦ୍ଧନର ବସ୍ତୁର ଦୂରତା ୟୁ ଏବଂ ପ୍ରତିବିମ୍ବର ଦୂରତା ଭି ସହିତ ମଧ୍ୟ ସମ୍ପର୍କ ଅଛି। ତ ସେଇଟା ହେଉଛି କ'ଣ? M equal to V by U। M equal to କ'ଣ? V by you. ଦେଖ, ଯେଉଁ ଦର୍ପଣ କ୍ଷେତ୍ରରେ ସୂତ୍ର କ'ଣ ଥିଲା ସେଠି? ଏମ୍ ଇକ୍ୱାଲ୍ ଟୁ ସେଠି କ'ଣ ଥିଲା? M equal to minus V by U ଥିଲା, ମାଇନସ୍ ଭି ବାଇ you ଥିଲା। କିନ୍ତୁ ଲେନ୍ସ କ୍ଷେତ୍ରରେ କ'ଣ? M equal to V by U। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା ଉଦାହରଣ 6.3। ତ ଏଇଟା ହେଉଛି କ'ଣ? ଗୋଟେ ଗାଣିତିକ ପ୍ରଶ୍ନ। ତ ଏହାର ସମାଧାନ ବର୍ତ୍ତମାନ କରିବା। ତ ଦେଖ, କ'ଣ ଦେଇଛି? ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 15 ସେଣ୍ଟିମିଟର ଅଟେ। ତ ପ୍ରଥମେ କ'ଣ ଦେଲା? ଗୋଟେ ଅବତଳ ଲେନ୍ସ ଦେଲା। ତ ଆମେ କ'ଣ କରିବା? ଗୋଟିଏ ଅବତଳ ଲେନ୍ସ ପ୍ରଥମେ ଆମେ କରିଦେବା, ଯାହାଫଳରେ ଆମେ ସହଜରେ ବୁଝିପାରିବା। ତ ଏଇଟା ହେଉଛି କ'ଣ? ଗୋଟିଏ ଅବତଳ ଲେନ୍ସ। ତାହେଲେ ଦେଖ, ଅବତଳ ଲେନ୍ସର ଫୋକସ୍ ଦୂରତା ଯୁକ୍ତାତ୍ମକ ହେବ ନା ବିଯୁକ୍ତାତ୍ମକ ହେବ? ମୁଁ ତୁମକୁ କହିଥିଲି, ତ ଅବତଳ ଲେନ୍ସରେ କ'ଣ ଫୋକସ୍ କ'ଣ ହେବ? ବିଯୁକ୍ତାତ୍ମକ ହେବ। କାହିଁକି ଦେଖ, ଯଦି ଏଇଟା ହେଉଛି କ'ଣ ଗୋଟେ ପ୍ରମୁଖ ଅକ୍ଷ, ତ ପ୍ରମୁଖ ଅକ୍ଷ ଦେଇକି ଯଦି ଆମେ ସମାନ୍ତର ଭାବରେ ରଶ୍ମି ନେବା, ତାହେଲେ ଏଠି କ'ଣ ହେବ? ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେବ? ଅପସାରିତ ହେବ। ତାହା କ'ଣ ଲେନ୍ସର ପଛପଟେ ଗୋଟେ ବିନ୍ଦୁରୁ ବାହାରିଲା ପରି ଜଣାପଡ଼ିବ। ବୁଝା ପଡ଼ୁଛି ନା? ତ ତାହେଲେ କ'ଣ ଏଇଟା ହେଉଛି ଏଠି ଫୋକସ୍। ତ ଏଠି ଫୋକସ୍ଟା କ'ଣ ହେଲା? ଲେଫ୍ଟ ସାଇଡ଼୍ ରହିଲା ମାନେ କ'ଣ ହେବ? ଲେଫ୍ଟ ସାଇଡ଼୍ ମାନେ ଆଲୋକ କେନ୍ଦ୍ର ଠାରୁ କ'ଣ ହେଲା? ଲେଫ୍ଟ ସାଇଡ଼୍ ରହିଲା ମାନେ କ'ଣ ହେବ? ଏଠି ବିଯୁକ୍ତାତ୍ମକ ହେବ। ମାନେ ଆମେ ଜାଣିଦେଲେ ଏଠାରେ ଏଫ୍ ହେଉଛି କେତେ? -15 ସେଣ୍ଟିମିଟର ନେବା। ଦେଖ, କୋଶ୍ଚିନ୍ରେ ଦେଇଛି କ'ଣ? କେବଳ 15 ଦେଇଛି, ତ ଆମେ ଲେଖିଲା ବେଳକୁ ଆନ୍ସରରେ କ'ଣ -15 ନେବା। ତେଣୁକରି ସଂକେତ ପ୍ରଥାକୁ ଭଲ ଭାବରେ ମନେ ରଖିବ। ତାହେଲେ ନେକ୍ସଟ କ'ଣ ଦେଇ ଦେଖ, ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁକୁ କେତେ ଦୂରରେ ରଖିଲେ, ମାନେ ଦେଖ ଏଠି ବସ୍ତୁ ପଚାରିଛି, ଆମେ କ'ଣ ଏଠି ବସ୍ତୁ ବାହାର କରିବା, ଏଠି ୟୁ ବାହାର କରିବା, ଠିକ୍ ଅଛି ନା? କେତେ ଦୂରରେ ରଖିଲେ ତାର ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ଏଠି ଦେଖ ଦେଇଛି କ'ଣ? ପ୍ରତିବିମ୍ବ ଦେଇଦେଇଛି, ପ୍ରତିବିମ୍ବ ଲେନ୍ସ ଠାରୁ କ'ଣ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ମାନେ ଏଠି କ'ଣ ଦେଇଛି? ଏଠି ଭି ଦେଇଦେଇଛି କେତେ? 10 ସେଣ୍ଟିମିଟର। ତାହେଲେ ଦେଖ ଯେଉଁ ଭିଟା ଏଟା ପ୍ଲସ୍ ହେବ ନା ମାଇନସ୍ ହେବ? ଦେଖ ଅବତଳ ଲେନ୍ସ କ୍ଷେତ୍ରରେ ଦେଖ ବସ୍ତୁର ଦୂରତା ହେଉଛି କେତେଟା? ଦୁଇଟା। ତ ଗୋଟେ ଅନନ୍ତ ଦୂରତାରେ ରହିଲା ମାନେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏଫ୍ ପାଖରେ ସୃଷ୍ଟି ହେବ। ତ ଏଫ୍ ମାନେ କ'ଣ? ଲେଫ୍ଟ ସାଇଡ୍ ରହିଲା ମାନେ କ'ଣ ମାଇନସ୍ ନା ନାହିଁ? ତ ସେହିପରି ଆଉ ଗୋଟେ ଅନନ୍ତ ଦୂରତା ଏବଂ ଆଲୋକ କେନ୍ଦ୍ର ମଧ୍ୟ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F1 ଆଉ ଓ ଏ ପାଖରେ ସୃଷ୍ଟି ହେବ। ମାନେ ଏଠି କ'ଣ ମାଇନସ୍ ହେବ, ଲେଫ୍ଟ ସାଇଡ୍ ରହୁଛି ମାନେ ଲେଖିବା ଆମେ କ'ଣ ଏଠି ଭିଟା କ'ଣ ହେବ? -10 ସେଣ୍ଟିମିଟର ଆମେ ଲେଖିବା। କୋଶ୍ଚିନ୍ଟା ଆମର କ'ଣ ଦେଇଛି? 10 ସେଣ୍ଟିମିଟର ଦେଇଛି, କିନ୍ତୁ ଆମେ ଲେଖିଲା ବେଳକୁ କ'ଣ ଲେଖିବା? -10 ସେଣ୍ଟିମିଟର ଲେଖିବା। ତ ବର୍ତ୍ତମାନ ଦେଖ ଆମେ କ'ଣ your value ଆମେ ବାହାର କରିବା। ତ ଏଠି ପଚାରିଛି ବସ୍ତୁକୁ କେତେ ଦୂରରେ ରଖିଲେ, ମାନେ ୟୁ ପଚାରିଛି। ଆମେ ଜାଣିଛେ କ'ଣ ଲେନ୍ସ କ୍ଷେତ୍ରରେ ସୂତ୍ର ହେଉଛି କ'ଣ? 1 by V minus 1 by U equal to 1 by F, ହଁ ନା ନାହିଁ? ତାହେଲେ ଦେଖ ଆମକୁ କ'ଣ ଦରକାର? ଆମକୁ ୟୁ ଦରକାର। ମାନେ ଦେଖ ଏ ଯେଉଁ ମାଇନସ୍ 1 ବାଇ ୟୁଟାକୁ ଆମେ ସେପଟ ସାଇଡ଼୍ ନେଇଯିବା। ତ ଏଠି କ'ଣ ଅଛି? 1 ବାଇ ଭି ଅଛି। 1 ବାଇ ଏଫ୍ଟାକୁ ଏପଟ ଆଣିଲେ କ'ଣ ହେବ? Minus 1 by F equal to, ଏଇଟା ସେପଟ ନେଇଗଲେ କ'ଣ ହେବ? 1 ବାଇ ୟୁ ହେବ। ବୁଝା ପଡ଼ିଲା ନା? ତାହେଲେ କ'ଣ ହେବ? 1 ବାଇ ଏଠି ଭି ମାନେ କେତେ? ଭି ମାନେ -10। ତ ସେହିପରି ମାଇନସ୍ ଦେବା, 1 ବାଇ ଏଫ୍ ମାନେ କେତେ? -15 equal to 1 by U। ତାହେଲେ ନେକ୍ସଟ କ'ଣ ହେବ? 1 by minus 10, minus minus ତ ପ୍ଲସ୍ ହେଇଯିବ, 1 ବାଇ 15 ହେବ equal to 1 by U। ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ ହେଲେ, ଏଠାରେ ଲସାଗୁ ହେଉଛି କେତେ? 15 ଆଉ 10ର ଲସାଗୁ ହେଉଛି କେତେ? 30। ତ ତାହେଲେ ଏଠି ଲସାଗୁ ହେଉଛି କେତେ? 30। ତ ଏଠି କେତେ ଅଛି? 10 ଅଛି। ତ 10 ହେଲେ କ'ଣ ଏଠି -3 ରହିବ। ତ ସେହିପରି ଏଠି କ'ଣ 15 ଦୁଣେ ମାନେ ଏଠି 2 ରହିବ, equal to 1 by U। ତାହେଲେ କେତେ ଆସିଲା? -1/30 ଆସିଲା, ଇକ୍ୱାଲ୍ ଟୁ 1 ବାଇ you. ତାହେଲେ ଏଠି you equal to କ'ଣ ହେବ? U equal to -30। ଏଠି କ'ଣ you equal to -30, କିମ୍ବା ଆମେ ଲେଖିଦେବା u equal to -30। ବୁଝା ପଡ଼ିଲା କି? ତମର କ'ଣ ଆସିଲା? ବସ୍ତୁର ଦୂରତା ଆସିଗଲା କ'ଣ? -30। ଦେଖ ଏଠି ମାଇନସ୍ରେ ଆସିଲା ମାନେ ଦେଖ ଆମର ଉତ୍ତର ଠିକ୍ ଅଛି। ମାନେ ଦେଖ ବସ୍ତୁଟା ସବୁବେଳେ କ'ଣ ଲେଫ୍ଟ ସାଇଡ଼୍ରେ ରହିବ ନା, ମାନେ କ'ଣ ଦେଖ ଏଠି ମାଇନସ୍ ଆସିଲା ମାନେ ଆମର ଆନ୍ସର ଠିକ୍ ଅଛି। ବୁଝା ପଡ଼ିଲା? ତ ସେହିପରି ଆମର ପଚାରିଛି କ'ଣ ଲେନ୍ସ ଦ୍ୱାରା କେତେ ପରିବର୍ଦ୍ଧନ ହେବ ନିର୍ଣ୍ଣୟ କର। ଆମେ ବର୍ତ୍ତମାନ କ'ଣ ପରିବର୍ଦ୍ଧନ ମାନେ କ'ଣ ଏମ୍ ବାହାର କରିବା। ତ ଲେନ୍ସ କ୍ଷେତ୍ରରେ ଏମ୍ର ସୂତ୍ର ହେଉଛି କ'ଣ? ଭି ବାଇ ୟୁ, ହଁ ନା ନାହିଁ? ତାହେଲେ ଏଠି କ'ଣ ଦେଖ, ଏଠି ଭି ହେଉଛି କେତେ? ଆମର କୋଶ୍ଚିନ୍ରେ ଦେଇଛି -10 ହେଲା, ଆଉ ୟୁ କେତେ ଆସିଲା? -30। ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, 0 0 cancel, 1 by 3 ମାନେ 0.33 something ଆସିବ। ଏଠି କେତେ ଆସିବ ଦେଖ, ଯଦି ଆମେ କରିବା 3କୁ ଆମେ 1 ସହିତ ହରିବା ମାନେ କ'ଣ ହେବ? 3 0 0, 1 ବଳିଲା ଦଶମିକ ପଡ଼ିଲେ 0, 3 ତିରିକି 9, 1 ବଳିବ, ସେମିତି ଆମର ଚାଲିବ। ଠିକ୍ ଅଛି ନା? ତାହେଲେ କେତେ ଆସିଲା? 0.33 ଆସିଲା। ତ ଏତିକି ସେଣ୍ଟିମିଟର। ତ ଏଠି କ'ଣ ଦେଖ, ଏଇଟା ମଧ୍ୟ ସେଣ୍ଟିମିଟର ଲେଖିବ। ତ ଏଠି ପରିବର୍ଦ୍ଧନ କେତେ ଆସିଲା? 0.33 ଆସିଲା। ତାହେଲେ ଏଠି ପଚାରିଛି କ'ଣ ଲେନ୍ସ ଦ୍ୱାରା କେତେ ପରିବର୍ଦ୍ଧନ ହେବ ନିର୍ଣ୍ଣୟ କରିବା ପାଇଁ କହିଛି। ତ କେତେ ଆସିଲା? 0.33 ସେଣ୍ଟିମିଟର। ତାହେଲେ ଦେଖ ଏଠି ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର ଛୋଟ ନା ବଡ଼? ଏଠି ଛୋଟ ହେବ। ଏଠି କେତେ ଆସିଲା? 0.33। ମୁଁ ତୁମକୁ ଆଗରୁ କହିଥିଲି କ'ଣ, ଯଦି ଏମ୍ଟା ଯଦି 1 ଠାରୁ ଛୋଟ ଆସିଲା ତାହେଲେ କ'ଣ ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର କ'ଣ ଛୋଟ ହେବ କିମ୍ବା ସାନ ହେବ। ତ ସେହିପରି ଯଦି ଏମ୍ଟା ଯଦି 1 ଠାରୁ ବଡ଼ ହେବ ତାହେଲେ କ'ଣ ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର କ'ଣ ବଡ଼ ହେବ। ତ ସେହିପରି ଯଦି ଏମ୍ଟା 1 ସହିତ ଯଦି ସମାନ ହେବ ତାହେଲେ ବସ୍ତୁର ଆକାର ଆଉ ପ୍ରତିବିମ୍ବର ଆକାର ସମାନ ହେବ। ବୁଝା ପଡ଼ିଲା ନା? ତ ଏଇଟା ଥିଲା ତୁମର ଏକ୍ଜାମ୍।
6.3। ତ ନେକ୍ସଟ ତୁମର ଦେଖ ଏକ୍ଜାମ୍ପଲ୍ 6.4 ଅଛି, ତ ସେଇଟା ତୁମେ ନିଜେ କରିବା ପାଇଁ ଚେଷ୍ଟା କର। ଆନ୍ସର୍ ମଧ୍ୟ ତୁମର ବହିରେ ଅଛି। ତ ବର୍ତ୍ତମାନ ଆମେ ଦେଖିବା କ'ଣ ଲେନ୍ସର ପାୱାର। ବର୍ତ୍ତମାନ ଆମେ ଦେଖିବା ଲେନ୍ସର ପାୱାର। ଦେଖ, ଯଦି ଆମ ସାଙ୍ଗମାନଙ୍କ ଭିତରୁ ଯଦି କିଏ ଚଷମା ପିନ୍ଧିଥାଏ, ତାହେଲେ ଆମେ ତାକୁ ଯାଇକି ପଚାରୁଛେ କ'ଣ, ତୋର ଯେଉଁ ଚଷମାଟା କେତେ ପାୱାର ବିଶିଷ୍ଟ? ତାହେଲେ ସେ କହିବ କ'ଣ? ସେ କହେ -1 କିମ୍ବା +1 କିମ୍ବା +2ର ପାୱାର ବୋଲି ସେ କହେ। ବୁଝା ପଡ଼ୁଛି? ତାହେଲେ ଏ ଯେଉଁ ପାୱାର ମାନେ କ'ଣ, ଦେଖ ଆମେ ଭଲ ଭାବରେ ବୁଝିବା। ଦେଖ, ଆମେ ଜାଣିଛେ କ'ଣ, ଲେନ୍ସ ଗୁଡ଼ିକ ଆଲୋକ ରଶ୍ମିକୁ ଅପସାରିତ କରିବ, ତ ସେହିପରି କ'ଣ କେନ୍ଦ୍ରାଭିମୁଖୀ କିମ୍ବା ଅଭିସାରୀ କରିବ। ମାନେ ଦେଖ, ଯଦି ଆମେ ଉତ୍ତଳ ଲେନ୍ସ ନେବା, ତ ଉତ୍ତଳ ଲେନ୍ସରେ କ'ଣ ହେବ? ରଶ୍ମି ଗୁଡ଼ାକ କ'ଣ ହେବ? ଏଠି କେନ୍ଦ୍ରାଭିମୁଖୀ ହେବ, ହଁ ନା ନାହିଁ? ତ ସେହିପରି ଯଦି ଆମେ ଗୋଟେ ଅବତଳ ଲେନ୍ସ ନେବା, ତ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେବ? ଏଠି ରଶ୍ମି ଗୁଡ଼ାକ କ'ଣ ହେବ? ଅପସାରିତ ହେବ। କ'ଣ ହେବ? ଅପସାରିତ ହେବ। ତାହେଲେ ଆମେ ଜାଣିଲେ କ'ଣ, ଲେନ୍ସ ଗୁଡ଼ିକ ଆଲୋକ ରଶ୍ମି କ'ଣ କରିବ? କେନ୍ଦ୍ରାଭିମୁଖୀ କରିବ, ତ ସେହିପରି କ'ଣ ଅପସାରିତ କରିବ। ତାହେଲେ ଏ ଯେଉଁ କେତେ ପରିମାଣରେ ଅପସାରିତ କିମ୍ବା କେନ୍ଦ୍ରାଭିମୁଖୀ କରୁଛି, ତ ସେଇଟା କାହା ଉପରେ ନିର୍ଭର କରିବ? ତ ସେଇଟା ଫୋକସ୍ ଦୂରତା ଉପରେ ନିର୍ଭର କରିବ। ମାନେ ଦେଖ, ଯଦି ଅଳ୍ପ ଦୂରତା ବିଶିଷ୍ଟ ଆମେ ଗୋଟେ ଅବତଳ ଲେନ୍ସ ନେବା, ସରି, ଉତ୍ତଳ ଲେନ୍ସ ନେବା, ମାନେ ଦେଖ ଏହାର ଫୋକସ୍ଟା କ'ଣ ପୁରା ନିକଟରେ, ଏଠି ମନେକର ଫୋକସ୍ଟା ଅଛି, ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କ'ଣ ପ୍ରମୁଖ ଅକ୍ଷ, ତ ଫୋକସ୍ଟା ମନେକର ଏଇଠି ରହିଲା। ତାହେଲେ ଏଠି କ'ଣ ହେବ? ଆଲୋକ ରଶ୍ମି ଗୁଡ଼ାକ କ'ଣ ଯଦି ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯିବ, ତାହେଲେ ଏଠି କ'ଣ ହେବ? ଏଫ୍ ଆକାରରେ କ'ଣ ଏଠି ଏଫ୍ ଦେଇକି ଯିବ ନା ନାହିଁ? ମାନେ କ'ଣ ଏଠି ବେଶୀ ପରିମାଣରେ କ'ଣ ଏଠି ବଙ୍କେଇ ଯିବ, ବୁଝା ପଡ଼ିଲା? ତ ସେହିପରି ଦେଖ, ଯଦି ଆମେ ଆଉ ଗୋଟେ ଉତ୍ତଳ ଲେନ୍ସ ନେବା, ତ ମନେକର ଦେଖ ଏହାର ଫୋକସ୍ ଦୂରତା ଟିକେ ଦୂରରେ ଅଛି, ଠିକ୍ ଅଛି? ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ଏଠି ଆଲୋକ ରଶ୍ମି ଗୁଡ଼ାକ କ'ଣ କମ୍ ପରିମାଣରେ ଏଠି ବଙ୍କେଇ ଯିବ, ବୁଝା ପଡ଼ିଲା? ମାନେ ଆମେ ଜାଣିଲେ କ'ଣ, ଏଠାରେ ଯେଉଁ ଉତ୍ତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା ଯଦି ପାଖରେ ରହିଲା, ତାହେଲେ ଆଲୋକ ରଶ୍ମି ଗୁଡ଼ାକ କ'ଣ ଅଧିକ ପରିମାଣରେ ବଙ୍କେଇ ଯାଉଛି। ଯଦି ଫୋକସ୍ଟା ଦୂରରେ ରହିଲା, ତାହେଲେ କ'ଣ ଏଠି କମ୍ ପରିମାଣରେ ବଙ୍କେଇ ହେଉଛି। ମାନେ କ'ଣ ଏ ଯେଉଁ ଉତ୍ତଳ ଲେନ୍ସର କେନ୍ଦ୍ରାଭିମୁଖୀ ଯେଉଁ ହେଉଛି, ତ ଏଇଟା କାହା ଉପରେ ନିର୍ଭର କରିବ? ଫୋକସ୍ ଉପରେ ନିର୍ଭର କରିବ କିମ୍ବା ଫୋକସ୍ ଦୂରତା ଉପରେ ନିର୍ଭର କରିବ, ବୁଝା ପଡ଼ିଲା ନା? ତ ସେହିପରି ଦେଖ, ମନେକର ଆମେ ଗୋଟେ ଅବତଳ ଲେନ୍ସ ନେବା। କ'ଣ ନେବା? ଅବତଳ ଲେନ୍ସ। ତ ଏଠି ଦେଖ, ମନେକର ଅଳ୍ପ ଦୂରତା ବିଶିଷ୍ଟ ମନେକର ଗୋଟେ ଫୋକସ୍ ଦୂରତା ଅଛି, ହେଲା? ଏଇଟା ଓ, ଏଇଟା ହେଉଛି କ'ଣ F1। ତାହେଲେ ଦେଖ ଏଠାରେ କ'ଣ ହେବ? ଆଲୋକ ରଶ୍ମି ଗୁଡ଼ାକ କ'ଣ ହେବ? ବେଶୀ ପରିମାଣରେ ଅପସାରିତ ହେଇଯିବ। କାହିଁକି? ତ ଏଠି କ'ଣ ଏଫ୍ ରୁ ବାହାରିଲା ବେଳେ ଜଣା ପଡ଼ିବ ନା ନାହିଁ? ତ ତେଣୁକରି କ'ଣ ଏଠାରେ ଆଲୋକ ରଶ୍ମି ଗୁଡ଼ାକ କ'ଣ ହେବ? ବେଶୀ ପରିମାଣରେ ଅପସାରିତ ହେବ। ତ ଯଦି ମନେକର ଦେଖ ଗୋଟେ ଅବତଳ ଲେନ୍ସରେ ମନେକର ଫୋକସ୍ଟା ଟିକେ ଦୂରରେ ଅଛି, ବୁଝା ପଡ଼ୁଛି? ମାନେ ଏ ପାଖରେ ମନେକର ଫୋକସ୍ଟା ଅଛି, ତାହେଲେ ଏଠି କ'ଣ ହେବ? ଏଠି କମ୍ ପରିମାଣରେ ଏଠି କ'ଣ ହେବ? ଅପସାରିତ ହେବ। ଏଠି କ'ଣ କମ୍ ପରିମାଣରେ ଅପସାରିତ ହେବ। କାହିଁକି? ଏହା କ'ଣ ଏଫ୍ ରୁ ବାହାରିଲା ଭଳି ଜଣାପଡ଼ିବ, ତ ଏଠି କମ୍ ପରିମାଣରେ ଅପସାରିତ ହେବ, ବୁଝା ପଡ଼ିଲା ନା? ତ ଏଠି କିଛି ନାହିଁ, ଗୋଟେ ପଏଣ୍ଟ ମନେ ରଖିବ କ'ଣ, ଯେଉଁ ଉତ୍ତଳ ଲେନ୍ସ କିମ୍ବା ଅବତଳ ଲେନ୍ସ କ୍ଷେତ୍ରରେ ଯେଉଁ ଅପସାରିତ ହେଉଛି କିମ୍ବା ଯେଉଁ ଅଭିସାରିତ କିମ୍ବା କେନ୍ଦ୍ରାଭିମୁଖୀ ହେଉଛି, ତ ସେଇଟା କାହା ଉପରେ ନିର୍ଭର କରିବ? ଫୋକସ୍ ଉପରେ ନିର୍ଭର କରିବ କିମ୍ବା ଫୋକସ୍ ଦୂରତା ଉପରେ ନିର୍ଭର କରିବ, ବୁଝା ପଡ଼ିଲା? ଦେଖ, ଏଠି ମୁଁ ଲେଖିଦେଇଛି ପାୱାର ମାନେ ହେଉଛି କ'ଣ। ଦେଖ, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ ଲେନ୍ସର ପାୱାର ବୋଲି କହିବା। ମାନେ ଦେଖ, ଗୋଟେ ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ କିମ୍ବା ଅପସାରଣ, ମାନେ କେତେ ପରିମାଣରେ ଅଭିସାରଣ କିମ୍ବା କେନ୍ଦ୍ରାଭିମୁଖୀ ହେଉଛି ଏବଂ କେତେ ପରିମାଣରେ ଅପସାରଣ ହେଉଛି, ତ ତାର ଯେଉଁ ମାତ୍ରାକୁ ଆମେ କ'ଣ ପାୱାର ବୋଲି କହିବା, ବୁଝା ପଡ଼ିଲା? ତ ସେହିପରି ନେକ୍ସଟ ଦେଖ, ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ ଲେନ୍ସର ପାୱାର କୁହାଯାଏ। ଏହା ପି ଅକ୍ଷର ଦ୍ୱାରା ଚିହ୍ନିତ ହୁଏ। ଦେଖ, ଏଠି ପାୱାରକୁ ଆମେ ପି ଅକ୍ଷର ଦ୍ୱାରା ସୂଚେଇବା। ମାନେ ଦେଖ, ପି ଇକ୍ୱାଲ୍ ଟୁ କ'ଣ ହେବ? ଫୋକସ୍ ଦୂରତାର ବିଲୋମୀ, ମାନେ କ'ଣ 1/F। ଏଠି କ'ଣ ଏଫ୍ ହେଉଛି କ'ଣ ଫୋକସ୍ ଦୂରତା। ତାହେଲେ ସେ ଫୋକସ୍ ଦୂରତାର ବିଲୋମୀ ମାନେ 1/F equal to କ'ଣ ପି ହେବ, ବୁଝା ପଡ଼ିଲା? ତ ଏ ଫର୍ମୁଲା ମନେ ରଖିବ। ଏଠି କ'ଣ P equal to 1/F। P ମାନେ ହେଉଛି କ'ଣ ପାୱାର, ଆଉ 1/F, ଏଠି ଏଫ୍ ହେଉଛି କ'ଣ ଫୋକସ୍ ଦୂରତା, ବୁଝା ପଡ଼ିଲା ନା? ତ ଦେଖ ଦେଇଛି, ଆନ୍ତର୍ଜାତିକ ଏକକ ପଦ୍ଧତି କିମ୍ବା SI unit ଅନୁସାରେ ଲେନ୍ସର ପାୱାରର ଏକକ ହେଉଛି ଡାୟପ୍ଟର। ଏହା ଡି ଅକ୍ଷର ଦ୍ୱାରା ଚିହ୍ନିତ ହୁଏ। ଦେଖ, ପାୱାରର ଏକକ ହେଉଛି କ'ଣ ଡାୟପ୍ଟର। ଏହା ହେଉଛି କ'ଣ SI unit ଅନୁସାରେ ପାୱାରର ଏକକ ହେଉଛି କ'ଣ ଡାୟପ୍ଟର ବୋଲି କହିବା, ବୁଝା ପଡ଼ୁଛି? ତ ଏହାକୁ ଆମେ କ'ଣ ଡି ଅକ୍ଷର ଦ୍ୱାରା ସୂଚେଇବା। ମାନେ ଦେଖ, ଯେଉଁ ପାୱାର ଦେଖ, କେତୋଟି ଲେନ୍ସର ପାୱାର ଦେଖ, ମନେକର 1D କି ହେଲା, ମାନେ +1D କିମ୍ବା +2D, ତ ଏହିପରି ଭାବରେ ରହିବ। ପାୱାରର ଏକକ ହେଉଛି କ'ଣ ଡାୟାପ୍ଟର ବୋଲି ଆମେ କହିବା। ସେହିପରି ଦେଖ, ଫୋକସ୍ ଦୂରତା ମିଟରରେ ପ୍ରକାଶିତ ହେଲେ ପାୱାର ଡାୟାପ୍ଟରରେ ପ୍ରକାଶିତ ହେବ। ଦେଖ, ଏଠି ଆମେ ଫର୍ମୁଲା ଜାଣିଲେ କ'ଣ ପି ଇକ୍ୱାଲ୍ କ'ଣ 1/F। ମାନେ ଦେଖ, ଏ ଯେଉଁ ଫୋକସ୍ ଦୂରତାର ଯଦି ଏକକ ମିଟର ହେବ, ତାହେଲେ ପାୱାରର ଏକକ କ'ଣ ଆମେ ଡାୟାପ୍ଟର ବୋଲି ଆମେ।
ଲେଖିବା। ମାନେ ଦେଖ, ତୁମର କୋଶ୍ଚିନ୍ରେ ଫୋକସ୍ ଦୂରତା କ'ଣ ମିଟରରେ ଦେଇଥିବ, ତ ଆମେ ପାୱାର ବାହାର କରିବା ପାଇଁ କହିବ, ତାହେଲେ କ'ଣ ଆମେ ପାୱାରକୁ ଆମେ ଡାୟାପ୍ଟର ଏକକରେ ଆମେ ପ୍ରକାଶ କରିବା। ବୁଝା ପଡ଼ୁଛି ନା? ତ ଯଦି ଫୋକସ୍ ଦୂରତା ଯଦି ସେଣ୍ଟିମିଟର ଦେଇଥିବ, ତାହେଲେ ଆମେ ପାୱାର ବାହାର କରିବା, ତାହେଲେ କ'ଣ ସେ ସେଣ୍ଟିମିଟରକୁ ପ୍ରଥମେ ଆମେ ମିଟରରେ ପ୍ରକାଶ କରିବା, ତାପରେ ଆମେ ପାୱାର ବାହାର କରିବା। ବୁଝା ପଡ଼ିଲା ନା? ଦେଖାଯାଇଛି ଫୋକସ୍ ଦୂରତା 1 ମିଟର ହେଲେ ପାୱାର 1 ଡାୟପ୍ଟର ହୋଇଥାଏ। ଦେଖ, ଆମର ଦେଇଛି କ'ଣ, ଯଦି ଫୋକସ୍ ଦୂରତା 1 ମିଟର, ମାନେ ଦେଖ ଏଠି ଏଫ୍ କ'ଣ 1 ମିଟର ହେବ, ତାହେଲେ ପାୱାର ଇକ୍ୱାଲ୍ କ'ଣ ହେବ? 1 ଡାୟପ୍ଟର ହେବ। ବୁଝା ପଡ଼ୁଛି ନା? ଦେଖ, ଏ ଫର୍ମୁଲା ଅଛି କ'ଣ, P equal to 1 by F। ତାହେଲେ ଦେଖ ଏଠି କ'ଣ, ଏଠି ପାୱାର କେତେ ଦେଇଛି? 1 diopter। 1 diopter equal to 1 by F ମାନେ କ'ଣ, ଫୋକସ୍ ଦୂରତା କେତେ? 1 ମିଟର। ତାହେଲେ ଏଠି କ'ଣ ହେବ? 1 diopter equal to 1 by 1 meter ଅଛି, ତ ଏଟାକୁ ଆମେ କ'ଣ ମିଟର ମାନେ 1 ମିଟର ଇନଭର୍ସ ଲେଖିପାରିବା ନା? ତାହେଲେ ଏଠି ମନେ ରଖିବ କ'ଣ, 1 diopter equal to 1 meter inverse। ବୁଝା ପଡ଼ିଲା? ଏହିପରି ଦେଖ, ଏଇ ଫର୍ମୁଲାକୁ ବ୍ୟବହାର କରିକି ଆମେ କେତୋଟି ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ାକ କରିପାରିବା। ତ ଏକ୍ଜାମ୍ପଲ୍ ଦେଖ, ମନେକର ଗୋଟିଏ ପାୱାର ଦେଇଛି, ମନେକର ଦେଖ ଏଠାରେ ପି ଦେଇଛି, ମନେକର +2 ଡାୟପ୍ଟର ଦେଇଛି। ତାହେଲେ ଏଠି ପଚାରିଛି କ'ଣ, ଏଠାରେ ଫୋକସ୍ କେତେ ବୋଲି ପଚାରିଛି କିମ୍ବା ଫୋକସ୍ ଦୂରତା ପଚାରିଛି। ତାହେଲେ ଆମେ କ'ଣ କରିବା? ଏଠାରେ ଫର୍ମୁଲା ଆନ୍ସର ପକାଇବା। ଆମେ ଫର୍ମୁଲା ଜାଣିଛେ କ'ଣ, P equal to 1 by F। ତାହେଲେ ପି କେତେ ଦେଇଛି? 2D equal to କ'ଣ? 1 ବାଇ ଏଫ୍। ତାହେଲେ ଏଫ୍ ଇକ୍ୱାଲ୍ ଟୁ କ'ଣ ହେବ? 1 ବାଇ 2D ହେବ ନା ନାହିଁ? ତାହେଲେ ଦେଖ ଏଠି 1 ବାଇ 2 ମାନେ କ'ଣ, ଏଠି F equal to 1 by 2 ମାନେ 0.50 ମିଟର। ଦେଖ, ଏଠି ଫୋକସ୍ର ଏକକୁ କ'ଣ ଆମେ ମିଟରରେ ଆମେ ଲେଖିବା। ବୁଝା ପଡ଼ୁଛି ନା? ଏଠି ପାୱାରଟା କ'ଣ ଆମର ଡାୟାପ୍ଟରରେ ଦେଇଛି, ତାହେଲେ ଫୋକସ୍ଟା କ'ଣ ହେବ? ମିଟରରେ ହେବ। ତ ଏହିପରି ଭାବରେ କ'ଣ ଆମେ ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ାକ କରିପାରିବା। ତ ମୁଁ ଆଗକୁ ଗୋଟେ ଭିଡ଼ିଓ କରିବି, ତ ସେଥିରେ କ'ଣ କେବଳ ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ାକ ଆମେ କରିବା। ଦର୍ପଣ କ୍ଷେତ୍ରରେ ହେଉ, ଲେନ୍ସ କ୍ଷେତ୍ରରେ ହେଉ କିମ୍ବା ପାୱାର କ୍ଷେତ୍ରରେ ହେଉ, ତ ସବୁ କ୍ଷେତ୍ରରେ ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ାକ ମୁଁ ଗୋଟେ ଭିଡ଼ିଓ କରିବି, ତ ସେଥିରେ ଆମେ ଭଲ ଭାବରେ ଡିସ୍କସ୍ କରିବା। ତ ନେକ୍ସଟ ଦେଖ, ତୁମର ସାରଣୀରେ ଦେଇଛି, ତୁମେ ଜାଣିଛ କି ଅନେକ ଆଲୋକୀୟ ଯନ୍ତ୍ରରେ ଏକାଧିକ ଲେନ୍ସ ବ୍ୟବହୃତ ହୋଇଥାଏ। ଏପରି ମିଶ୍ରିତ କରି ବ୍ୟବହାର କଲେ ପରିବର୍ଦ୍ଧନ ଅଧିକ ହୁଏ। ଦେଖ, ଅନେକ ଆଲୋକୀୟ ଯନ୍ତ୍ର ଅଛି। ଏକ୍ଜାମ୍ପଲ୍ ଦେଖ, କ୍ୟାମେରା ହେଉ କିମ୍ବା ଅଣୁବୀକ୍ଷଣ ଯନ୍ତ୍ର ହେଉ କିମ୍ବା ଦୂରବୀକ୍ଷଣ ଯନ୍ତ୍ର ହେଉ, ତ ଏସବୁଥିରେ କ'ଣ ଏକାଧିକ ଲେନ୍ସକୁ ବ୍ୟବହୃତ କରନ୍ତି। ମାନେ ଦେଖ, ଏକାଧିକ ଲେନ୍ସକୁ ମିଶ୍ରିତ ଭାବରେ ସେମାନେ ବ୍ୟବହୃତ କରନ୍ତି। ତ ସେପରି କରିବା ଦ୍ୱାରା କ'ଣ ହେଉଛି? ତ ପରିବର୍ଦ୍ଧନ ଏଠି ବଢ଼ିବ। ବୁଝା ପଡ଼ୁଛି ନା? ମାନେ ଦେଖ, ମନେକର ଗୋଟିଏ ଲେନ୍ସର ପାୱାର ହେଉଛି P1, ତ ସେହିପରି ଆଉ ଗୋଟେ ଲେନ୍ସର ପାୱାର ହେଉଛି P2, ତ ସେହିପରି ଯଦି ଆଉ ଗୋଟେ ଲେନ୍ସ ନେବା, ତାର ପାୱାର ହେଉଛି କ'ଣ? P3। ତାହେଲେ ଏଠି ମୋଟ ପାୱାର ଏଠି ପି ଇକ୍ୱାଲ୍ ଟୁ କ'ଣ ହେବ? P1 plus P2 plus P3 ହେବ। ବୁଝା ପଡ଼ୁଛି ନା? ତ ଏଠି ମୋଟ ପାୱାର କ'ଣ? P equal to P1 plus P2 plus P3 ହେବ। ବୁଝା ପଡ଼ିଲା? ତ ଏହିପରି ଭାବରେ ମଧ୍ୟ ତୁମର କୋଶ୍ଚିନ୍ ଆସିପାରେ। ମାନେ ଦେଖ, କେତୋଟି ଲେନ୍ସର ପାୱାର ଦେଇଥିବ, ତ ସେଠି ମୋଟ ପାୱାର କିମ୍ବା ନେଟ୍ ପାୱାର କେତେ ବୋଲି ପଚାରିବ। ତାହେଲେ କ'ଣ କରିବ? ତ ସେ ସବୁ ଗୁଡ଼ାକ ତୁମେ ଯୋଗ କରିଦେବ। ବୁଝା ପଡ଼ିଲା ନା? ଏଇଟା ଥିଲା ତୁମର ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତ ଆମର ଚାପ୍ଟର ପୁରା କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ାକ କରିବା। Thank you.